ବାବୁ ମୋର ପଇସା ଦେଉନାହାନ୍ତି, ମତେ କହୁଛନ୍ତି ସାକ୍ଷୀ ଆଣ। ଏ ଦୁନିଆରେ ମୋର କିଏ ଅଛି? ମୋର ସାକ୍ଷୀ କିଏ ହେବ? ହେ ବାବୁ, ତୁ ମୋର ସାକ୍ଷୀ ହେବୁ? ତୁ ମୋ ସାକ୍ଷୀ ହେଲେ ବାବୁ ମୋର ପଇସା ଦେବେ। ବ୍ୟାଙ୍କ ବାବୁ ସାକ୍ଷୀ ଖୋଜୁଛନ୍ତି। ମୁଁ ଏ ବୁଢି ବୟସରେ ସାକ୍ଷୀ କୋଉଠୁ ଆଣିବି? ମୋର ଏ ଦୁନିଆରେ କିଏ ଅଛି? ଏମିତି କହୁଛନ୍ତି ବୃଦ୍ଧା ଟିକିଲି ପାତ୍ର।
ଧାରଣାରେ ବସିଛି, ମୋର ପଇସାଟା ମିଳିଲା ନାହିଁ, ଦଉନାହାନ୍ତି। ତୁ ଯା ସାକ୍ଷୀ ଆଣିବୁ। ମୁଁ କୋଉଠୁ କାହାକୁ ଖୋଜିବି ସାକ୍ଷୀଟେ କହିଲ? ଏ ବାପା, ମୁଁ କୋଉଠୁ ଆଣିବି ସାକ୍ଷୀଟେ କୁହ? ଆଗରୁ ୟାକୁ, ଏ ବାପା ଆସ ଟିକେ ଠିଆ ହୁଅ ସାକ୍ଷୀ। ଏ ବା ଆଇଲ, ତମ ଗୋଡ଼ ଧରୁଛି। ତାହେଲେ ପୁଅର ଗୋଡ଼ ଧଇଲେ ଯାଇ ତମେ ଲେଖିଦବ। ଏଇଟା ଯଦି ସରିଗଲା ତମେ ଦବ ନାହିଁ, ଯା ଭୁବନ ଆଣିବୁ। ବୁଢ଼ୀ ମଣିଷ ଯିବି ଭୁବନ, ବାଟରେ ପଡ଼ିକି ମରିବି, ଲାଭ କ'ଣ? ବାଙ୍କ କାହିଁ ହେଇଛି? ବାବୁ କାହିଁ ହେଇଛ? ମୁଁ ଭୁବନ ଯିବି କ'ଣ କଲେକ୍ଟର କତିକି ଯିବି?
ବ୍ୟାଙ୍କ ସେବାରେ ଅତିଷ୍ଠ ହୋଇ ଗେଟ୍ ସମ୍ମୁଖରେ ଧାରଣା ଦେଲେ ଗ୍ରାହକ। ଏ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ ବାରୁଆଁ କାନାରା ବ୍ୟାଙ୍କ ଶାଖାରେ।
ଆଜ୍ଞା, ଆମେ ଆସିକି ବର୍ଷେ ହେଲା ଖାତା ଗୋଟେ ଖୋଲିବାକୁ ଆସିଥିଲୁ ଆମ ବାରୁଆଁ କାନାଡ଼ା ବ୍ୟାଙ୍କକୁ। ଏପର୍ଯ୍ୟନ୍ତ ସେ ଯେଉଁ ମ୍ୟାନେଜର ଆମର ଅଛନ୍ତି, ସେ କାଗଜପତ୍ର ଫୋପାଡ଼ି ଦେଉଛନ୍ତି। ତାଙ୍କର ନୂଆ ପେନ୍ ଦରକାର ହେଉଛି, ତାଙ୍କର ଆଉ ଯଦି କିଛି ଅନ୍ୟ ଦରକାର ହେଉଛି କହୁନାହାନ୍ତି। ହଁ, ଲାଞ୍ଚ ଫାଞ୍ଚ ଦରକାର ହେଉଛି ବି କହୁନାହାନ୍ତି। ପେନ୍ ଦିଅ, ତମେ ଯାଇକି ଆକାଉଣ୍ଟ ଖୋଲିବୁ, ନହେଲେ ନାହିଁ ଆକାଉଣ୍ଟ ଖୋଲିବୁ କହିକି ଫୋପାଡ଼ି ଦେଉଛନ୍ତି ଉପରକୁ। ଆଉ ନୂଆ ପେନ୍ ଭାଇ, ଆମେ ତ ଏଠିକି ଆସିଲୁ ଛକ ଦୂରରେ, ନୂଆ ପେନ୍ ଖୋଜୁଛନ୍ତି। ନୂଆ ପେନ୍ ଆମେ ଆଣିକି ଆସିବୁ, ମାଗିକି ଆଣିଲୁ ପେନ୍। କହିଲେ ନାଇଁ, ସେ ପେନ୍ ହେଇପାରିବନି। ଛାତିରେ ଏମିତି ହାତ ବାଡ଼େଇ କହୁଛନ୍ତି। ଆଉ ମୁଁ କହୁଛି ମାନେ ପେନ୍ ତୁମେ ଅଲବତ ଆଣିକି ଆସିବ, ଯଦି ପେନ୍ ନ ଆଣିକି ଆସିବ ମୁଁ ଖାତା ଖୋଲିବିନି କହି ମୋ ଆମର ଯେଉଁ ଡକୁମେଣ୍ଟ ଥିଲା, ମୋ ମା ଖଣ୍ଡୁରୀର ପୀଢ଼ର ଯେଉଁ ଡକୁମେଣ୍ଟ କରିଥିଲୁ ଆମେ, ତାକୁ ଫୋପାଡ଼ି ଦିଆଗଲା।
ଦୀର୍ଘ ଏକ ବର୍ଷରୁ ବାରୁଆ ଗ୍ରାମର ଲୋକମାନେ ମା ଖଣ୍ଡୁରୀଙ୍କ ପୀଠ ନାମରେ ଏକ ଜଏଣ୍ଟ ଆକାଉଣ୍ଟ ଖୋଲିବା ପାଇଁ ବ୍ୟାଙ୍କର ଦ୍ୱାରସ୍ଥ ହୋଇଥିଲେ। ହେଲେ ଶାଖା ପରିଚାଳକ ବିଭିନ୍ନ ଆଳ ଦେଖାଇ ଆକାଉଣ୍ଟ ନ ଖୋଲିବା ସହିତ ଉକ୍ତ ଗ୍ରାହକମାନଙ୍କୁ ଦୁର୍ବ୍ୟବହାର କରୁଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ବ୍ୟାଙ୍କକୁ ଆସୁଥିବା ଅନ୍ୟ ଗ୍ରାହକମାନଙ୍କୁ ମଧ୍ୟ ଅବହେଳା ପ୍ରଦର୍ଶନ କରାଯିବା ସହିତ ଉଚିତ ସେବା ମିଳୁନଥିବା ଦର୍ଶାଇଛନ୍ତି। ଫଳରେ ଏହାକୁ ନେଇ ଗ୍ରାହକମାନେ ଶାଖା ପରିଚାଳକଙ୍କ ବଦଳି ଦାବି କରୁଛନ୍ତି। ଏ ସମ୍ପର୍କରେ ବ୍ୟାଙ୍କ ଶାଖା ପରିଚାଳକଙ୍କ ପ୍ରତିକ୍ରିୟା ନେବା ପାଇଁ ଯୋଗାଯୋଗ କରିଥିବା ବେଳେ ବ୍ୟାଙ୍କ ପରିସରରେ ଗଣମାଧ୍ୟମକୁ ମନା କରିବା ସହିତ ସିକ୍ୟୁରିଟି ବ୍ୟାଙ୍କର ଗେଟ୍ ଝରକା ବନ୍ଦ କରିଦେଇଥିଲା।
ଆମର ଏଇ ଯେଉଁ କାନାଡ଼ା ବ୍ୟାଙ୍କ ଅଛି, ଆମେ 13 ମାସ ହେଲା ଖାତାଟେ ଜଏଣ୍ଟ ପାସବୁକ୍ ମା ଖଣ୍ଡୁରୀଙ୍କର ପାସବୁକ୍ଟେ ଖୋଲିବା ପାଇଁ ଚାହିଁଛୁ, ହେଲେ ଇଏ ଖାତାଟେ ଖୋଲେଇ ଦେଉନାହାନ୍ତି। ସାମାନ୍ୟ ଯଦି ତାଙ୍କର ପେନ୍ ନ ଚାଲିଲା, ଆମକୁ କୁହାଯାଉଛି ଯେ ତୁମେ ପେନ୍ କାହିଁକି ଆଣିକି ଆସିଲନି। ଯଦି ଆମେ ବି ପେନ୍ ଦେଉଛୁ, ସେଇଟା ନୂଆ ପେନ୍ ନହେଲେ ଆମ ମ୍ୟାନେଜର ନାହିଁ କରୁଛନ୍ତି। ବାରୁଆଁ କାନାଡ଼ା ବ୍ୟାଙ୍କ ମ୍ୟାନେଜର ନାହିଁ କରୁଛନ୍ତି, ନୂଆ ପେନ୍ ନହେଲେ ମୁଁ କାମ କରିବିନି। ଏମିତି ବିହେଭ୍ ଖରାପ କରିକିନି ଆମ ଡକୁମେଣ୍ଟ ସବୁ ଆମ ଉପରକୁ ଫିଙ୍ଗି ଦିଆଗଲା। ଯେଉଁଠୁ ଆମେ ସକାଳୁ ଆସିକିରି ଏଠି ଧାରଣା ଦେଇଥିଲୁ। ଆଉ ତାଙ୍କ ପାଖରେ ବି ପେନ୍ ନାହିଁ। ସାମାନ୍ୟ ବ୍ୟାଙ୍କରେ ପାଣି ଟିକେ ବି ମିଳୁନି। ଯଦି ବି ପାଣି ପାଇଁ କିମ୍ବା ପେନ୍ ପାଇଁ ଆମେ ତାଙ୍କୁ ଅପୋଜ କରୁଛୁ, ସେ ଆମ ଉପରକୁ ଡାଇରେକ୍ଟ ଆମ ଡକୁମେଣ୍ଟ ଫୋପଡ଼ା ହେଉଛି।
ଭୁବନରୁ କଳ୍ପତରୁ ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
वैसे तो पाइप हर कंपनी बनाती है, लेकिन एक अच्छा पाइप वो होता है जो किफायती, मजबूत और लॉन्ग लास्टिंग हो और पाइप की तरह गर्मी में आपको धोखा नहीं देगा। पाइप हो तो Max Tex Plus, maximum technology, minimum price.
Max Tech Plast, Pipes and Fittings.